ମୁଁ ଆସିଲି, ସେଠି ସମସ୍ତେ ମାନ୍ୟବର ମନ୍ତ୍ରୀ, କମିଶନର, ସେକ୍ରେଟାରୀ ଟ୍ରାନ୍ସପୋର୍ଟ ଏବଂ ସମସ୍ତ ଉଚ୍ଚପଦସ୍ଥ ଅଧିକାରୀ ଉପସ୍ଥିତ ଥିଲେ। ପ୍ରଥମ ପର୍ଯ୍ୟାୟରେ ମୋ ସାଙ୍ଗରେ ଆଲୋଚନା କଲେ ମିଟିଂରେ ଯେ ଏଇଟା ଆମେ ଲକ୍ଷ୍ମୀ ବସ୍ ପ୍ରଚଳନ କଲେ ଆମର ବସ୍, ପ୍ରାଇଭେଟ ବସ୍ର କ'ଣ ଅସୁବିଧା ହେବ। ମୁଁ ତାଙ୍କୁ ଉତ୍ତରରେ କହିଥିଲି ଯେ ଲକ୍ଷ୍ମୀ ବସ୍ର ଯୋଜନା ହେଉଛି ବିଭିନ୍ନ ପଞ୍ଚାୟତରୁ ବ୍ଲକ ସ୍ତରକୁ ଅପରେସନ୍ ଏବଂ ପଞ୍ଚାୟତରୁ ବ୍ଲକ ସ୍ତରକୁ ଅପରେସନ୍ ଚାଲିଲେ ବସ୍, ସେତେବେଳେ କୌଣସି ପ୍ରାଇଭେଟ ବସ୍ର କିଛି କ୍ଷତି ହେବ ନାହିଁ, କାରଣ ପଞ୍ଚାୟତକୁ ନର୍ମାଲି ବହୁତ ପ୍ରାଇଭେଟ ବସ୍ ଯାଆନ୍ତି ନାହିଁ। ଏଇଟା ସାଧାରଣ ଲୋକଙ୍କର ଗମନାଗମନ ପାଇଁ ସୁବିଧା ହେବ। ଆ ଉପରେ ସେ ଆଉ ଅନ୍ୟାନ୍ୟ କଥା ଆଲୋଚନା କଲେ ଯେ ଏହାର ଅପରେସନରେ କିଛି ଆମେ ଯଦି 50% ରଖିବୁ ଫେୟାର, ଜେନେରାଲ ଫେୟାରଠୁ, ତାହେଲେ ଏଥିରେ ଅସୁବିଧା କ'ଣ ହେବ? ମୁଁ ତାଙ୍କୁ ଉତ୍ତରରେ କହିଥିଲି ଯେ ଯେଉଁଠି ବସ୍ ଗମନାଗମନ ନାହିଁ, ସେଠି ସରକାର 50% ଦେଲେ ଅସୁବିଧା କିଛି ନାହିଁ ବସ୍ ମାଲିକଙ୍କର। ଗମନାଗମନ ଥିଲେ, କମ୍ପିଟିସନ୍ ଥିଲେ, ସେଠି ଗୋଟେ 50% ରିହାତି ଦେଲେ ହୁଏତ ଗୋଟେ ରୁଟ୍ ବସ୍ଟେ, ପ୍ରାଇଭେଟ ବସ୍ଟେ ଅପରେସନ୍ କରିପାରିବ ନାହିଁ, ଲୋକ ତାକୁ ପ୍ରିଫର କରିବେ ଯେଉଁଠି 50% ମିଳିବ ରିହାତି। ତେଣୁ ସେଠି ତ ଗମନାଗମନ ନାହିଁ, ନ୍ୟୁଲି ଚାଲିବ ପଞ୍ଚାୟତ ସ୍ତରକୁ, ତେଣୁ ସେଠି କିଛି ଅସୁବିଧା ନାହିଁ। ଏଭଳିଆ କିଛି ଭ୍ୟାଲୁଏବୁଲ୍ ମୋତେ ସଜେସନ୍ସ ମାଗିଥିଲେ, ମୁଁ ତାଙ୍କୁ ଦେଲି। ତାପରେ ଯାହା ଆଲୋଚନା ହେବ।
ଆପଣ ଆନ୍ଦୋଳନକୁ ଯିବେନି ତ?
ଆମେ ଯଦି ନୀତିଗତ ଭାବରେ ନିଷ୍ପତ୍ତି ହେବ, ଆମେ ଆନ୍ଦୋଳନକୁ ଯିବୁ ନାହିଁ, ଆମେ ଖୋଲା ରଖିବୁ। କାରଣ ଆମେ ପୂଜା ବେଳେ ବି, ଦୁର୍ଗା ପୂଜା ସମୟରେ ଅଲ୍ ଓଡ଼ିଶାର ସମ୍ପାଦକ ଯେଭଳି ଭାବରେ ରାତି 7ଟା ବେଳେ ଡିକ୍ଲେୟାର କଲେ ଯେ କାଲି ବନ୍ଦ ଏବଂ ଯେଉଁ ଲକ୍ଷ ଲକ୍ଷ ଲୋକ ହଇରାଣ ହରକତ ହେଲେ, ତା ବିରୁଦ୍ଧରେ ଆମ ସଂଘ ଥିଲା ଏବଂ ଆମେ ବସ୍ ଚଳେଇଥିଲୁ। ବାଲେଶ୍ୱର ଜିଲ୍ଲା ତଥା ଭୁବନେଶ୍ୱର, କଟକକୁ ମଧ୍ୟ ଆମେ ବସ୍ ସର୍ଭିସ ଯୋଗାଇଥିଲୁ। ଏଇଟା ଯଦି ଠିକ୍ ଭାବରେ ନିଷ୍ପତ୍ତି ନିଆଗଲା, ତାହେଲେ ଆମର ଅସୁବିଧା ନାହିଁ। ମୁଁ ଭାବୁଛି ନୀତିଗତ ମାନେ ଆମେ ଯୋଉ ଯୋଉ ଅପରେସନ ଉପରେ ଧରନ୍ତୁ କିଛି ଗୋଟେ ସମସ୍ୟା ଉପୁଜିଲା, ଅଧିକାରୀମାନଙ୍କ ସାଙ୍ଗରେ ବସିକି ତାକୁ ମଧ୍ୟ ସମାଧାନର ରାସ୍ତା ଖୋଲାଯାଇପାରିବ।
ନିଷ୍ପତ୍ତି ବୋଲି କ'ଣ ଆପଣ ଚାହୁଁଛନ୍ତି?
ମୁଁ ବେଶୀ ପ୍ରସ୍ତାବ ଦେଲି, ଯୋଉ ଡିଷ୍ଟ୍ରିକ୍ଟରେ ପ୍ରୋବ୍ଲେମ କିଛି ହେଲା, କାହାର କ୍ଲାସ୍ ଅଫ୍ ଟାଇମିଂ ହେଲା, କାହା ଆଗରୁ କିଏ କ'ଣ ପରମିଟ୍ ପଡ଼ିଗଲା, ସେଟା ଆପଣମାନେ ଆରଟିଓଙ୍କୁ, ଲୋକାଲ ଆରଟିଓଙ୍କୁ ଅଥରାଇଜ କଲେ ସେ he can manage in their level. ନିଶ୍ଚିତ ଭାବରେ ଆମେ ସ୍ୱାଗତ କରୁଛୁ, କିନ୍ତୁ ବସ୍ଟି ପଞ୍ଚାୟତରୁ ବ୍ଲକ ଲେଭେଲରେ ଚାଲିବା ଉଚିତ। ତା ଦ୍ୱାରା ସାଧାରଣ ଗରିବ ଲୋକ ଉପକୃତ ହେବେ। ନାଇଁ, ବୈଠକ ଯେହେତୁ ଅଲ୍ ଓଡ଼ିଶା କମିଟିରେ ଦେ ଆର୍ ଅଥରାଇଜ ପର୍ସନ ଏବଂ ଆମେ ଲାଷ୍ଟ ଯେଉଁ ବନ୍ଦରେ ଆମେ ଇଣ୍ଟରଭିନ୍ କରିଥିଲୁ, ତ ସେମାନେ ଟିକେ ଦ୍ୱିମତ ହେଲେ। ଆମର ଯେଉଁ ଅଲ୍ ଓଡ଼ିଶା ସେକ୍ରେଟାରୀ କହିଲେ, ସିଏ ଆସିଲେ ଆମେ ଗୋଟେ ଅଲ୍ ଓଡ଼ିଶା ରିପ୍ରେଜେଣ୍ଟ କରୁଛୁ। ମୁଁ କହିଲି, ଆଜ୍ଞା, ସିଏ କରନ୍ତୁ, କିନ୍ତୁ ଲୋକଙ୍କ ପାଇଁ ନ୍ୟାୟ ମିଳିବା ଦରକାର, ବସ୍ ମାଲିକଙ୍କ ପାଇଁ ବି ନ୍ୟାୟ ମିଳିବା ଦରକାର।
ସାର୍, ରାଜ୍ୟ ବସ ମାଲିକ ସଂଘ ସହିତ ଆପଣ ସହମତ ନୁହନ୍ତି?
ନିଷ୍ପତ୍ତି ଠିକ ହେଲେ ଆମେ ସହମତି ଅଛୁ, ନିଷ୍ପତ୍ତି ଭୁଲ ହେଲେ ଆମେ ସହମତି ନୁହଁ।
ଅର୍ଥାତ୍ ବସ୍ ବନ୍ଦ ଆପଣ ବିରୋଧ କରୁଛନ୍ତି?
ନିଶ୍ଚିତ ଭାବେ ବସ୍ ବନ୍ଦଟା ଅଲଗା କଥା, କିନ୍ତୁ ଗୋଟେ ଫାଷ୍ଟିଭ ମୁଡରେ ବସ୍ ବନ୍ଦ ଅତ୍ୟନ୍ତ ଦୁଃଖଦାୟକ।